ମିନତୀ ପଣ୍ଡା ନିଜ ଝିଅର ଶ୍ୱଶୁର ଘରକୁ ରଜ ଉପଲକ୍ଷେ ବୁଲିବା ପାଇଁ ଯାଇଥିବାର ସୁଯୋଗ ନେଇ ଚୋରି କରିଥିଲା ଚୋର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାରାପୁର ଜିରେଇଗଡ଼ି ଗ୍ରାମର ମିନତୀ ପଣ୍ଡା ବୃତ୍ତିରେ ଜଣେ ଶିକ୍ଷୟିତ୍ରୀ। ସେ ରଜ ପାଇଁ ମାଲକାନଗିରି ନିଜର ଝିଅ ପାଖକୁ ଯାଇଥିଲେ। ହେଲେ ସେ ଘରେ ନଥିବାର ସୁଯୋଗ ନେଇ ଆସନ୍ତାକାଲି ରାତିରେ ତାଙ୍କ ଘରର ଗ୍ରିଲ୍ ଓ ଗଡରେଜ୍ ଭାଙ୍ଗି ନଗଦ କିଛି ଟଙ୍କା ସହିତ ସୁନାଗହଣା ନେଇଯାଇଥିବା ସୂଚନା ମିଳିଛି। ଆଜି ସକାଳୁ ମିନତୀ ପଣ୍ଡାଙ୍କ ପାଖ ଘର ଲୋକମାନଙ୍କ କହିବା ମୁତାବକ, ସକାଳ ସମୟରେ ସେ ଦେଖିଲେ ଯେ ଆଗ ଗେଟ୍ରେ ତାଲା ପଡ଼ିଛି, ହେଲେ ଭିତରେ ଗ୍ରିଲ୍ ଓ ଦୁଆର କବାଟ ଖୋଲା ଅଛି। ଲୋକମାନଙ୍କର ସନ୍ଦେହ ହେବାରୁ ସେ ଯାଇ ଦେଖିଲେ ଯେ ଗ୍ରିଲ୍ ଓ କବାଟକୁ ଭାଙ୍ଗି, ଗଡରେଜ୍ ଲକ୍ ଭାଙ୍ଗି ନଗଦ କିଛି ଟଙ୍କା ସହିତ ସୁନା ଅଳଙ୍କାର ନେଇଯାଇଛନ୍ତି। ଏସବୁ ଦେଖିଲା ପରେ ଲୋକମାନେ ଘରର ମାଲିକ ମିନତୀ ପଣ୍ଡାଙ୍କୁ ଖବର ଦେବା ସହିତ ବାସୁଦେବପୁର ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ଯାଇ ତଦନ୍ତ ଆରମ୍ଭ କରିଥିବା ଦେଖାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ଭ୍ରମରବର ବେହେରା।
ଘର?
ଜିରେଇଗଡ଼ି।
ଇଏ କେମିତି କ'ଣ ରାତିରେ ଚୋରି ହେଲା? ଆପଣ ତ ଶୋଉଥିଲେ ଏଠି ଘରେ, କ'ଣ ଶୁଣା ହେଉଛି?
ସେ ମୁଁ ପହରଦିନ ରାତିରେ ଶୋଇଥିଲି। ଯଦି ଶୋଇଥିଲି, ଇନଭର୍ଟର ତାକୁ ବନ୍ଦ କରିଦେଇଛନ୍ତି। ମୋ ରାତି ସାରା ଗରମରେ ସିଝିଗନି। ତାପରେ ଇଏ ମୁଁ କାଲି ରାତିରେ ଆସିକି ଅନେଇ ଦେଇକି ସବୁ ଦେଖିକି ମୋର ପଳେଇଗଲି।
କେତେ ରାତିରେ?
9ଟା ରାତିରେ ପଳେଇଗଲା ପରେ ଆଉ ସକାଳୁ ଗଛର ପାଣି ଦେମି ବୋଲି ଆସିଥିଲି। ଆସିଲା ବେଳକୁ ସେ ଗେଟ୍ ଚାବି ପଡ଼ିଛି, ଆଉ ଏଠି ଖୋଲା ଅଛି, ସେଠି ଖୋଲା ଅଛି। ପୁଣି ବାଡ଼ି ପଟକୁ ଗଲି, ବାଡ଼ି ପଟୁ ଯିବାକୁ କବାଟ ମେଲା ଅଛି। ସେଇଠି ଯାଇକି ମାଳତୀ ବୋଉକୁ ଡାକିକି ଆଣିକି ତାକୁ ଦେଖିଲି ଏଇ ଆଉ।
କ'ଣ ସବୁ ଜିନିଷ ପତ୍ର ଚୋରି ହେଇଛି?
ଜିନିଷ ତାର କ'ଣ ରଖିଥିଲେ ମୁଁ ସେ ବିଷୟରେ କହିପାରିବିନି।
କେତେ ରାତିରେ ଚୋରି ହେଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ କହିପାରିବିନି ସେଇଟା। ମୁଁ ତ ରହିନି ଆମ ଘର ପାଖରେ। ମୁଁ ଏଠି କେତେବେଳେ ଚୋରି ହେଲା ମୁଁ ଆଉ କହିବିନି କି?
ଆପଣ ଭାବୁଛନ୍ତି କିଏ ଆସିକି ଚୋରି କରୁଛନ୍ତି?
କହିପାରିବିନି ସେଇଟା। ମୁଁ କାହାକୁ ଦେଖିନାହିଁ କି ଧର ଇଏ କରିବି କେମିତି କହିବି?
ସେମିତି କିଛି କ୍ଲୁ ଛାଡ଼ିକି ଯାଇଛି କି କିଛି ସେ ତାର ଚୋରିର ଚୋରି ଅଂଶ କିଛି?
ସେ ଜୋତାଟା ଯାହା ପଡ଼ିଛି ଆଉ।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ଚାହିଁବି କଣ?
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ତାଙ୍କର ଖୁଡ଼ୁ ଶାଶୁ।
ନାଁ କ'ଣ?
ମାଳତୀ।
ଘର?
ଘର ଏଇ ଜିରୋଡ଼ି।
ଏଇ ଯେଉଁ ଚୋରି ହେଇଛି, କେମିତି କ'ଣ ଜାଣିଲେ ଆଉ କ'ଣ କ'ଣ ସବୁ ଚୋରି ହେଇଛି?
ମୋତେ ଭମରା ଯାଇକି ସକାଳେ ଭୋର 4ଟା ବେଳେ ଡାକିଲା, କହିଲା, ବୋଉ, ଆଉ ମୁଁ ଆସିକି ଦେଖିନି, ମେନ୍ ଗେଟ୍ ଚାବି ପଡ଼ିଛି, କିନ୍ତୁ ଗ୍ରିଲ୍ କବାଟ ସବୁ ଖୋଲା ଅଛି, ଆଉ ତୁ ଆନି। ମୁଁ ଆଇଲି, ଆସିକି ଦେଖିଲା ବେଳକୁ ଏଇଟା ସବୁ ଭଙ୍ଗା ହେଇଛି, ଭଙ୍ଗା ହେଇକି ଆଉ ମେଲା ହେଇଛି ସବୁ ଘର ଦ୍ୱାର, ଆଉ ସବୁ ଜିନିଷ ଚୋରି ହେଇଯାଇଛି।
କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି?
ସୁନା, ରୂପା, ଟଙ୍କା ସବୁ।
କେତେ?
ଲକ୍ଷେ ଟଙ୍କା। ସୁନା କେତେ ମୁଁ ଜାଣିନି, କହିପାରିବିନି। ସେ ତାଙ୍କର ଯେଉଁମାନେ ବୋଉ ରଖିଲା, ବୋଉ ଜାଣିଥିବ।
ଆପଣ ପୋଲିସ ଖବର ଦେଇଥିଲେ ଏ ବିଷୟରେ?
ହଁ, ଖବର ଦିଆ ହେଲା, ପୁଲିସ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଆଉ କ'ଣ ଚାହିଁବି, ଆପଣମାନେ ଯାହା କହିଲେ ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ଚନ୍ଦ୍ରକାନ୍ତ ଅଗସ୍ତି।
ଘର?
ଘର ଜିରେଇଗଡ଼ି।
ଏଇ ଯେଉଁ ରାତିରେ ଚୋରି ହେଇଛି ଙ୍କ ଘର, କେତେବେଳେ ହେଇଛି, କ'ଣ ସବୁ ଯାଇଛି ଜିନିଷ?
ମୁଁ 9:30 ବେଳେ ଆସିଲି ଦୋକାନରୁ, ସେ ପର୍ଯ୍ୟନ୍ତ କିଛି ନଥିଲା। ତାପରେ ତ ଆମେ 10ଟା ବେଳେ ଖାଇକି ଶୋଇବାକୁ ଗଲୁ। ତେଣୁ 10ଟା ରାତି ପରେ ଯାହା ହେଇଥିବ। ଆଉ ଫ୍ୟାନ୍ ଫ୍ୟାନ୍ ଘୁରୁଛି, କିଛି ସାଉଣ୍ଡ ଫାଉଣ୍ଡ ହେଇନାହିଁ। ଆମେ କିଛି ଜାଣିନାହୁଁ। ଆଜି ସକାଳେ ସେ ଭମରାକା ଆସିକି ପ୍ରଥମେ ଡାକିଛି ଆମ ଖୁଡ଼ିକି, ତାପରେ ଖୁଡ଼ି ଯାଇକି ଆମକୁ ଡାକିଛି, ଆଉ ଆମେ ଆସିକି ଦେଖିଲୁ ସବୁ ଏମିତି ଭଙ୍ଗା, ସବୁ କବାଟ ଫବାଟ ଭଙ୍ଗା ହେଇଛି, ଜିନିଷପତ୍ର ସବୁ ଛିନଛତ୍ର ହେଇକି ପଡ଼ିଛି ଆଉ।
କ'ଣ ସବୁ ଜିନିଷ ନେଇଛନ୍ତି ବୋଲି ଆପଣ?
ଜିନିଷ ତ ଆମେ ଯାହା ସେ ତାଙ୍କୁ ଫୋନ୍ କରିକି ବୁଝିଲୁ ଯେ କିଛି ଅଳ୍ପ ସୁନା ଗହଣା ଥିଲା ଆଉ ଗୋଟେ ଲାପଟପ୍ଟେ ଯାଇଛି ଦେଖିଛୁ, ଆଉ ଟିଭି ତ ଏଇ ବାହାର କରି ରଖିଛନ୍ତି, ନେଇନାହାନ୍ତି। ଆଉ ଗହଣାପତ୍ର କିଛି ନେଇଛନ୍ତି ଆଉ।
ଟଙ୍କା ଆକାରରେ କିଛି ନେଇଛନ୍ତି?
ଟଙ୍କା କ'ଣ ନେଇଛନ୍ତି? ହଁ, ଟଙ୍କା ନେଇଛନ୍ତି କିଛି, କିନ୍ତୁ ସେ ନ ଆସିବା ପର୍ଯ୍ୟନ୍ତ ଆମେ ଏମାଉଣ୍ଟଟା ଆମେ କହିପାରୁନାହୁଁ, କିନ୍ତୁ କିଛି ଟଙ୍କା ଥିଲା, ନେଇଛନ୍ତି।
ସଠିକ୍। ଆପଣ ଏ ବିଷୟରେ କେହି ଥାନାରେ ଜଣା ହେଇଛି ଲିଖିତ ଭାବରେ?
ହଁ, ଜଣା ହେଇଛି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କ'ଣ, ଦୋଷୀ ଦଣ୍ଡ ପାଉ, ତାପରେ ମାନେ ପ୍ରଶାସନ ବିହିତ ପଦକ୍ଷେପ ନେଉ। ଆଜି ଆମର ହେଲା, କାଲି ଆଉ କାହାର ହେବ। ତେଣୁ ପ୍ରଶାସନ ପଦକ୍ଷେପ ନେଉ ଆଉ ନେଇକି ଚୋରକୁ ଧରିବାକୁ ଚେଷ୍ଟା କରୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।